ନବୀନ ପଟ୍ଟନାୟକଙ୍କ ନାକଟିଦେଉଳ ଗସ୍ତ ପରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଭୋଟର ଏବଂ ଆଜି ସମ୍ବଲପୁର ନାକଟିଦେଉଳ କଲେଜ ପଡ଼ିଆରେ ଏକ ସାଧାରଣ ସଭାରେ ମଧ୍ୟ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଗସ୍ତକୁ ନେଇ କ'ଣ ରହିଛି ସ୍ଥାନୀୟ ଭୋଟରଙ୍କ ମୁଡ୍, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆଜି ରେଢ଼ାଖୋଲ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଉପରେ ଶାଣିତ ଆକ୍ରମଣ କରିଛନ୍ତି। ଗୋଟେ ସାଧାରଣ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ କେତେ ଉତ୍ସାହିତ ଅଛନ୍ତି ରେଢ଼ାଖୋଲବାସୀ? ଯେଉଁ ନାକଟିଦେଉଳ କଲେଜ ପଡ଼ିଆରେ ସାଧାରଣ ସଭା ହେଇଥିଲା, ଆମ ସହିତ କିଛି ଯେଉଁ ଦୂରଦୂରାନ୍ତରୁ ଆସିଥିବା କର୍ମୀ ଅଛନ୍ତି, କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେତେ ପ୍ରଭାବ ପକେଇବ, କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି?
ସେ ମୁଖ୍ୟମନ୍ତ୍ରୀ ଆମର ଯେମିତି କହୁଛନ୍ ଖୁସି, ତ ଆମେମାନେ ବହୁତ ଖୁସି। ଆଉ ଆଜି ନାକଟିଡୋଲରେ କଲେଜ ପଡ଼ିଆରେ ଯେନ୍ ସଭା ହେଇଥିଲା, ସେଥିରେ ଆମ ନାକଟିଡୋଲ ଏରିଆ ରେଢ଼ାଖୋଲ କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଲୋକ ଖୁସି ଅଛନ୍। ଆଉ ଏଥିରେ ବହୁତ ବଡ଼ ପ୍ରଭାବ ପଡ଼ିବ। ଆମର ବିଜେଡ଼ି, ଆମର ଶଙ୍ଖ, ଘରେ ଘରେ ଶଙ୍ଖ ଯେନ୍ଟା ନାରା ଅଛି, ସେଟା ଘରେ ଘରେ ଶଙ୍ଖ ନାରା ଲାଗି ରହିବ। ଆଉ ଆମର ରୋହିତ ପୂଜାରୀ और ଆମର ନଳିନୀକାନ୍ତ ପ୍ରଧାନ ସେ ନିଶ୍ଚିତ ଭାବରେ ୱିନ୍ କରିବେ।
ନବୀନ ପଟ୍ଟନାୟକ ଯେହେତୁ ଆମ ଅଞ୍ଚଳକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ବହୁତ ଜନସଂଖ୍ୟା ବି ବହୁତ ଗ୍ୟାଦରିଂ ହେଇଛନ୍ତି। ଆଉ ଏଇ ମାତ୍ରାରେ ଯେଉଁ ଯେତିକି ଗ୍ୟାଦରିଂ ହିସାବରେ ଯଦି ଲୋକ ଭୋଟ ଦେବେ, ତ ଆମେ ନିଶ୍ଚୟ ଜିତିବୁ। ଏଠୁ ରେଢ଼ାଖୋଲରୁ ରୋହିତ ପୂଜାରୀ ନିଶ୍ଚୟ ଜିତିବେ ଆଉ ଏମପିଙ୍କୁ ବି ବହୁତ ମାତ୍ରାରେ ଭୋଟ ଯିବ।
ନବୀନ ପଟ୍ଟନାୟକ ଆମ ଅଞ୍ଚଳକୁ ଆସିଥିବା ହେତୁ ଆମକୁ ବହୁତ ଖୁସି। ଆଉ ଆମେ ଚାହୁଁଛୁ ଆଉ ଥରେ ପୁଣି ବିଜେଡି ସରକାର ଆଉ ନବୀନ ସରକାର ଗଠନ ହଉ, ଆମେ ସେଥିଲାଗି ବହୁତ ଖୁସି।
ବହୁତ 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 ପ୍ରଭାବ ପକାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ମାନେ ଜନହିତକାରୀ କାମ କରିଛନ୍ତି, ବହୁତ ମାନେ ଇଏ।
ଆମେ ତ ଏବେ ରେଢ଼ାଖୋଲର ସମସ୍ତେ ବିଜୁ ଜନତା ଦଳର ଯେତେ ସବୁ ୟୁଥ୍ ମାନେ ପିଲାମାନେ ସବୁ ଆସିଛୁ। ଏବେ ମିନିମମ୍ 300-400 ପିଲା ମାନେ ବାଇକ୍ ରାଲିରେ। ଆଉ ଏଠି ଆମେ ମିନିମମ୍ ବହୁତ ତାମାନେ ଭିଡ଼, ମିନିମମ୍ 5-7 ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଦେଖି ବହୁତ ଖୁସି ଲାଗୁଛି ନବୀନ ପଟ୍ଟନାୟକ।
ନାକଟିଦେଉଳ କଲେଜ ପଡ଼ିଆରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।